ମୋତେ କାଲି ପରଦିନ ଭୂପିନ୍ଦର ଯାଦବ ପଚାରିଲେ, "भाई, आप कितना बार एमपी?" मैं बोला, 6 बार। 6 बार? कितना बार एमएलए? 2 बार एमएलए। 8 बार? क्या राज है, आप इतना बार बार जीत रहे हैं? ମୁଁ କହିଲି, आने से बताऊंगा, अभी तो टाइम नहीं होगा ऐसा ये करके। तो ମୁଁ କହିଲି, लेकिन मेरे से भी ज़्यादा वाले हैं, 7 बार, 8 बार, 9 बार, 10 बार वाले भी हैं, मैं 6 बार वाले हूँ, लेकिन अपना कोई विशेषता है, कुछ चीज़ रखा हूँ मैं, शायद लोग उसको पसंद करते हैं। मैं नहीं जानता मेरा क्या कौन पसंद करता है, लेकिन कुछ चीज़ है मेरे को पसंद करता है। ମୁଁ ସର୍ବପ୍ରଥମେ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଯେ ଓଡ଼ିଶାର ଜନସାଧାରଣ ଆମକୁ ଓଡ଼ିଶାରେ ସରକାର ଗଠନ କରିବାରେ ସବୁ ରକମ ସାହାଯ୍ୟ ଏବଂ ସହଯୋଗ କଲେ, ତ ସେଥିପାଇଁ ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି, ତାଙ୍କୁ ଧନ୍ୟବାଦ ଦେଉଛି। 1989 ମସିହାରେ ଏପ୍ରିଲ ମାସରେ ମୁଁ ପାର୍ଟିରେ ଜଏନ୍ କରିଥିଲି। 2 ଟଙ୍କା ଦେଇକରି ସେତେବେଳେ ମେମ୍ବରସିପ୍ ହେବାକୁ ପଡ଼ୁଥିଲା, ମୁଁ ଜଏନ୍ କରିଥିଲି। 89 ମସିହାର ଲୋକସଭା ଇଲେକ୍ସନ୍ ହେଲା, ସେଥିରେ ସିଧାସଳଖ କାମ କଲି। 90 ମସିହାରେ ମୁଁ ନିଜେ ଏମଏଲଏ ଟିକେଟ୍ ନେଇକରି ଏମଏଲଏ ଆକାରରେ ଲଢ଼ିକରି ଓଡ଼ିଶା ବିଧାନସଭାକୁ ଆମେ 2 ଜଣ ଏମଏଲଏ, ବିକ୍ରମ କେଶରୀ ଦେଓ ଏବଂ ମୁଁ ପ୍ରବେଶ କଲୁ। ବିଜୁ ବାବୁଙ୍କର ସରକାର ଥିଲା, କଂଗ୍ରେସ ପାର୍ଟିକୁ ମାନ୍ୟତା ପ୍ରାପ୍ତ ବିରୋଧୀ ଦଳ ବି ନଥିଲା। ଆମେ କାମ ଆରମ୍ଭ କଲୁ। 91 ମସିହାରେ ପୁଣି ଥରେ ନିର୍ବାଚନ ହେଲା, ଲୋକସଭା ନିର୍ବାଚନ। ଆମେ ଫେର କାମ କରିବା ଆରମ୍ଭ କଲୁ। ବିଜୁ ବାବୁ ରାଉରକେଲାର ଗୋଟେ ସଭାରେ କହିଲେ, ବିଜେପି ପାର୍ଟି ଏଇଟା ଗୋଟେ ସାଇନ୍ ବୋର୍ଡ଼ ପାର୍ଟି, ବାଜପେୟୀ ଆଡ଼ଭାନୀ ତାଙ୍କର ଭାଷାରେ ଜିପ୍ ହିଁ ଲଗାନ୍ତିନି। ଗୋଟେ କିଏ ଡକ୍ଟର ପ୍ରଧାନ ପାଇଁ ଦେବଗଡ଼ ସିଟ୍ ମାଗୁଥିଲେ, ମୁଁ ତାଙ୍କୁ କହିଲି, ତୁମର ସେଟା ସାଇନ୍ ବୋର୍ଡ଼ ପାର୍ଟି, ତୁମକୁ କାହିଁ ଟିକେଟ୍ ଦେବି? ଆମେ ନିରନ୍ତର ଭାବରେ କାମ କଲୁ, ଗୋଟେ ବି ଏମପି ଟିକେଟ୍ ଜିତିଲୁ ନାହିଁ, କିନ୍ତୁ ଆମର ଭୋଟ ପରସେଣ୍ଟେଜ ନିରନ୍ତର ଭାବରେ ବଢ଼ିଲା। ତାର ପରେ ପରେ ଅନେକ ଇଲେକ୍ସନ୍ ହେଲା, ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଏଠି ଅଛନ୍ତି, ମୁଁ ବି ସେଥିରେ ଅଛି। ଏ ନିର୍ବାଚନରେ ଆମେ ଜୟଲାଭ କଲୁ, ଆମର ସରକାର ହେଇଛି। ମୁଁ ସରକାର ହେଇଛି, ସେଥିପାଇଁ ଜନସାଧାରଣଙ୍କୁ ତ କୃତଜ୍ଞତା ଜ୍ଞାପନ କରୁଛି, କିନ୍ତୁ ଏ ମଞ୍ଚକୁ ଦେଖିକିରି ମୋତେ ଡର ଲାଗୁଛି। ପଛରେ ଏତେ ଏମଏଲଏ, ଏତେ ଏମପି, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, 2 ଉପମୁଖ୍ୟମନ୍ତ୍ରୀ ଆଉ ମନ୍ତ୍ରିମଣ୍ଡଳର ସଦସ୍ୟ, ଏଟାକୁ ଦେଖିକିରି ମୋତେ ଡର ଲାଗୁଛି। ତାର କାରଣ ଅଛି। ଏଠି ଧର୍ମେନ୍ଦ୍ର ପ୍ରଧାନ ବସିଛି, ଆମେ ଦୁଇ ଜଣ ବହୁତ କ୍ଲୋଜଲି କାମ କରିଥିଲୁ।
ମୁଁ ଯେତେବେଳେ ପ୍ରଥମ ଏମଏଲଏ ଜିତିଲି, ସେ ଏବିଭିପିର ବିସ୍ତାରକ ଥିଲେ ରାଉରକେଲାରେ। ଲହୁଣୀପଡ଼ାରେ ଜଣେ ପ୍ରସିଦ୍ଧ ବ୍ରାହ୍ମଣ ବାବା ଥିଲେ, ବଇଁଶୀ ପଣ୍ଡା, ଧର୍ମେନ୍ଦ୍ର ବାବୁ ଜାଣିଛନ୍ତି ତାଙ୍କୁ। ସେ ମୋତେ ଗୋଟେ କାଗଜ ଲେଖିକିରି ଦେଲେ। ମୋର ଯେତେବେଳେ ପ୍ରଥମ ସମ୍ବର୍ଦ୍ଧନା ସଭା ହେଲା ଲହୁଣୀପଡ଼ାର ଆପଣଙ୍କର ଶିବ ମନ୍ଦିର ସାମ୍ନାରେ, ସେ କାଗଜଟା ମୁଁ ଏବେ ବି ବାଇଣ୍ଡିଂ କରିକିରି ରଖିଛି। ଆଉ ସେ କାଗଜଟାକୁ ଏଠି ମୁଁ ଉଦ୍ଧୃତ କରିବା ପାଇଁ ଚାହେଁ, ସେ କାଗଜ ବାବଦରେ ଟିକେ କହିବା ପାଇଁ ଚାହେଁ। ଏଇଟା ଧ୍ୟାନପୂର୍ବକ ଆମର ଏଠି ଯେତେ ବସିଥିବା, ମଞ୍ଚରେ ବସିଥିବା ନେତାମାନେ ଏବଂ ମଞ୍ଚ ତଳେ ବି ବସିଥିବା ନେତାମାନେ, କାର୍ଯ୍ୟକର୍ତ୍ତାମାନେ ଏଇଟା ଟିକେ ଟିକେ ମଝିରେ ମଝିରେ ମନେ କରିବା ଦରକାର ଅଛି। ସେ ମୋତେ କାଗଜରେ ଲେଖିକିରି ଦେଲେ, "ରାଜା, ତୁମେ ଚନ୍ଦନ ସଦୃଶ୍ୟ ମହତ୍। ରାଜା, ତୁମେ ଚନ୍ଦନ ସଦୃଶ ମହତ୍।" ମୁଁ ଦୁଇଥର ତିନିଥର କାଗଜକୁ ପଢ଼ିଲି, କିଛି ବୁଝିପାରିଲିନି, ପକେଟରେ ରଖିଲି। ମିଟିଂ ସରିଲା, ତାପରେ ମୁଁ ତାଙ୍କର ପାଖକୁ ଗଲି, ଅଲଗା ବସିଲି। ମୁଁ କହିଲି, ଏ କାଗଜଟା ମୋତେ ଲେଖିକିରି କାହିଁକି ଦେଲେ, ତାର ଅର୍ଥ କ'ଣ? ତ ସେ କହିଲେ, ରାଜା ଚନ୍ଦନ ସଦୃଶ ମହତ୍। ତ ଚନ୍ଦନ ଗଛ ହେଲେ ସେ ତଳେ ବହୁତ ଥଣ୍ଡା ବାତାବରଣ ଥାଏ, କିନ୍ତୁ ଚନ୍ଦନ ଗଛ ତଳେ ବିଷଧର ସାପ ବି ଥାଏ। ଚନ୍ଦନର ଦାୟିତ୍ୱ ହେଲା ବା ଗୁଣ ହେଲା ଯେ ସେ ତାର ବାସନା ସୁବାସିତ ସମାଜରେ ବିକଶିତ କରିବ। ସେଟା କରିବାକୁ ପଡ଼ିବ, ସେଟା ଚନ୍ଦନର କାମ। କିନ୍ତୁ ସେଇ ଯେଉଁ ଚାରିପଟରେ ଅଛି ବିଷଧର ଆଉ ଥଣ୍ଡା ଯେଉଁ ବାତାବରଣ, ସେଥିରେ ଯଦି ସାବଧାନ ହେଇପାରିବା ନାହିଁ, ତାହେଲେ ସେ ଚନ୍ଦନଟା ନଷ୍ଟ ହେଇଯିବ। ମୁଁ ସେଇଟା ରଖିଛି। ମୋର ଏଠି କହିବାର ଅର୍ଥ ହେଉଛି, ଆମକୁ ଦାୟିତ୍ୱ ଦିଆହେଇଛି, ଆମକୁ ଲୋକମାନେ ଭରସା କରିଛନ୍ତି, ଏଇଟାକୁ ଆମକୁ କଷଟି ପଥରରେ ପ୍ରମାଣ କରିକିରି ଦେଖେଇବାକୁ ପଡ଼ିବ ଯେ ଆପଣମାନେ ଯେଉଁ ଆଶା ଏବଂ ଭରସା ବିଶ୍ୱାସ କରିକିରି ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେଥିରେ ଆମେ ସଫଳ ଅଛୁ, ଆମେ ସେଥିରେ ଫେଲ୍ ନାହିଁ। ଆମକୁ ଏ ଯେଉଁ ମନ୍ତ୍ରୀ ପଦ, ଏମଏଲଏ, ଏମପି ପଦ, ବଡ଼ ବଡ଼ ଗାଡ଼ି ଆଉ ଆଇଏଏସ୍ ଅଫିସର ମାନେ ଯେଉଁମାନେ ଆଗ ଆପଣଙ୍କୁ ପଚାରି ବି ନଥିଲା, ଆସିକିରି ସାଇଲ୍ୟୁଟ୍ ଠୁକିବେ, ସେଇଟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଇଏ ସବୁ ତ ଠିକ୍ ଅଛି, କିନ୍ତୁ ମୁଁ ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇକିରି ମୋର ରାଜନୀତିକ ଜୀବନ ଆରମ୍ଭ କରିଥିଲି, ମୁଁ ଯେଉଁ ସଂକଳ୍ପ ନେଇକିରି ଆସିଛି, ଶୋଷିତ ପୀଡ଼ିତ दलित जन के भाग्य बनाने वाले हम, ये जो ସଂକଳ୍ପ, କୌଣସି ଗରିବ ଲୋକ ଭୋକରେ ନ ରହୁ, ଶୋଷରେ ନ ରହୁ, ଅନ୍ୟାୟ ନ ହଉ, ଆମେ ଯେଉଁ ନିର୍ଣ୍ଣୟ ନେବା, ଆମେ ଯେଉଁ ନିଷ୍ପତ୍ତି ନେବା, ଆମେ ଯେଉଁ କାମ କରିବା, ସେ ତାର ଯୋଗୁଁ ଦେଶର, ପ୍ରଦେଶର, ପାର୍ଟିର ବା ସର୍ବୋପରି ଆମେ ଯେଉଁମାନେ ବସିଛୁ, ଇଏ କାହାରି ଯେମିତି ଅସୁବିଧା ନ ହେବ ଆଉ ପାର୍ଟିକୁଲାରଲି ଜନତାର କିଛି ଅସୁବିଧା ନ ହେବ, ସେଥିପାଇଁ ଚିନ୍ତା କରିବାକୁ ପଡ଼ିବ। ମୁଁ କେନ୍ଦ୍ରମନ୍ତ୍ରୀ ହେଲା ପରେ ଗୋଟେ ଦିନ ସଞ୍ଚିତା ମହାନ୍ତି, ଆମର MLA ସେତେବେଳେ ଥିଲେ, ଦିଲ୍ଲୀରେ ସରକାର ହେଇଥାଏ, ମୁଁ କେନ୍ଦ୍ରମନ୍ତ୍ରୀ ଆକାରରେ ସକାଳୁ, ରବିବାର ଦିନ ଥାଏ ସେଦିନ ବି, ସେ ସଞ୍ଚିତା ମହାନ୍ତି ମୋତେ ଗଲେ, କହିଲେ, ଚାଲନ୍ତୁ ପ୍ରମୋଦ ମହାଜନ ପାଖକୁ ଯିବା। ତ ମୁଁ କହିଲି, କ'ଣ ପାଇଁ ଯିବା? କହିଲେ, ଚାଲନ୍ତୁ। ପ୍ରମୋଦ ମହାଜନଙ୍କର ପାଖରୁ ଗଲା ପରେ ସେ ଗୋଟେ କାଗଜ ବାହାର କରିକିରି ଦେଲେ, ପ୍ରମୋଦ ମହାଜନକୁ ଧରେଇଲେ ମୋର ସାମ୍ନାରେ। ପ୍ରମୋଦ ମହାଜନ କାଗଜଟାକୁ ଦେଖିଲେ, ତାପରେ କହିଲେ, ବିବେକ, ମାନେ ତାଙ୍କର ପିଏକୁ ସମସ୍ତେ ଜାଣିଛନ୍ତି, ମୋଟା ହେଇକି ଥିଲା, ପାନି ପିଲାଅ, ଚାୟ ପିଲାଅ। ପାଣି ଚା ମୋତେ ପିଲେଇଲେ। ପିଲେଇ ସାରିଲା ପରେ ତାଙ୍କର ଟେବୁଲ ତଳେ ଗୋଟେ ଲେଖା ଥିଲା, କାଚ ତଳେ ଗୋଟେ ଲେଖା ଥିଲା। କହିଲା, इसको पढ़ो। ମୋତେ ସେ ପଢ଼େଇଲେ, କହିଲେ, leadership is not the position, it is the action. ତୁ ବି କ୍ୟାବିନେଟ୍ ମିନିଷ୍ଟର, ମୁଁ ବି କ୍ୟାବିନେଟ୍ ମିନିଷ୍ଟର। ମୁଁ କହିଲେ କାମ ହବ ଆଉ ତୁ କହିଲେ କାମ ହବ ନାହିଁ, ଇଏ ଧାରଣା ତୋତେ କିଏ ଦେଲା? ତୁ ଓଡ଼ିଶାର କ୍ୟାବିନେଟ୍ ମିନିଷ୍ଟର, ତୋତେ ବାଜପେୟୀଜୀ ବନେଇଛନ୍ତି। ଓଡ଼ିଶାର ଯିଏ ବି ଯେଉଁ କାମ ପାଇଁ ଆସିବ, ସେ କାମକୁ ଠିକ୍ କରିକିରି ଦେବା, ତାକୁ ନ୍ୟାୟ କରିକିରି ଦେବା, ତାକୁ ସୁଧାର କରିକିରି ଦେବା, ଇଏ ତୁମର କାମ ଅଛି। ମୁଁ ଏ ଉଦାହରଣ ଏଇଥିପାଇଁ ଦେଉଛି, ଆମେ ହେଇପାରେ ଗୋଟେ ଗୋଟେ ବିଭାଗର ମନ୍ତ୍ରୀ ଅଛୁ, ଆମେ ଗୋଟେ ପାର୍ଟିକୁଲାର ନିର୍ବାଚନ ମଣ୍ଡଳୀର MLA ଅଛୁ, ଆମେ ଗୋଟେ ପାର୍ଟିକୁଲାର ଜାଗାର MP ଅଛୁ। ଆମର କ'ଣ ସେତିକିଟା ହିଁ ଦାୟିତ୍ୱ? ନାଇଁ। ଆମକୁ ସାମୂହିକ ଭାବରେ ଏ ସରକାରର ଯାହା ଯାହା କରିବାକୁ ପଡ଼ିବ, ମୁଁ ଜାଣିଛି ବିଭିନ୍ନ ସମୟରେ କିଛି କିଛି କଠିନ ନିର୍ଣ୍ଣୟ ସରକାରକୁ ନେବାକୁ ପଡ଼ିପାରେ। ମୁଁ ମୁଖ୍ୟମନ୍ତ୍ରୀକୁ ଆଶ୍ୱସ୍ତ କରୁଛି, ଓଡ଼ିଶାର ହିତରୁ, ଦେଶର ହିତରୁ ସେ ପ୍ରକାର କଠିନ ନିର୍ଣ୍ଣୟ ବିଲକୁଲ ନେବା ଦରକାର। ଆଉ ସେଥିରେ ଆମେ ଦଳ ମତ ନିର୍ବିଶେଷରେ nation first, party second, self last, ये जो କମିଟମେଣ୍ଟ, ଇଏ ଯେଉଁ ଆମର ଅନ୍ତଃକରଣରେ ଏଟାକୁ ଗ୍ରହଣ କରିଛୁ, ତାକୁ ଆମେ ଗ୍ରହଣ କରିକରି ଚାଲିବୁ। ଆମର ଏ ସରକାର ସକ୍ସେସ୍ ହେବା ଦରକାର। ସରକାର ହେବ ବୋଲି, ଆମର ସରକାର ହେବ, ଆମକୁ ଲୋକମାନେ ଥରେ ସରକାର ବନେଇବାର ସୁଯୋଗ ଦେବେ ବୋଲିକିରି ମୁଁ ଯେତେବେଳେ ଜୋରଦାର କହୁଥିଲି, ରଣପୁର ପାଖରେ ମୋତେ ସୁରମା ପାଢ଼ୀ, ଆଜିକା ମାନ୍ୟବର ସ୍ପିକର ମହୋଦୟ ଅଛନ୍ତି, ବୋଧେ ମଞ୍ଚରେ ଆସିନଥିବେ, ସେ କହିଲେ, ଜୁଏଲ ଭାଇ, ଆପଣ ଏତେ ଆତ୍ମବିଶ୍ୱାସର ସହିତ କହୁଛନ୍ତି, ଆମର ସରକାର କ'ଣ ଓଡ଼ିଶାରେ ହେଇଯିବ? ମୁଁ କହିଲି, ଅଲବତ ହେବ। ସେ ଦିନଟା ମୁଁ ଦେଖିପାରୁଛି, ସେ ଦିନଟା ମୁଁ ଦେଖିପାରୁଛି। ଆଜି ସେଇ ଦିନ, ଆଉ ସେଇଟାକୁ ମୁଁ ମୋର ଏଇ ଆଖିରେ ଦେଖୁଛି, ଏଇ ଆଖିରେ ଦେଖୁଛି। କିନ୍ତୁ ମୁଁ ସେଥିରେ ଖୁସି ହେବି ନାହିଁ। ମୁଁ ଏ ସରକାର ବାର ବାର ଲୋକଙ୍କର କାମ କରିକିରି, ମୋତେ କାଲି ପରଦିନ ଭୂପିନ୍ଦର ଯାଦବ ପଚାରିଲେ, भाई, आप कितना बार MP? मैं बोला, 6 बार। 6 बार?
कितना बार एमएलए? दो बार एमएलए, आठ बार। क्या राज है, आप इतना बार बार जीत रहे हैं? ମୁଁ କହିଲି, आने से बताऊंगा, अभी तो टाइम नहीं होगा ऐसा ये करके। ତ ମୁଁ କହିଲି, लेकिन मेरे से भी ज़्यादा वाले हैं, सात बार, आठ बार, नौ बार, 10 बार वाले भी हैं। मैं छः बार वाले हूँ, लेकिन अपना कोई विशेषता है, कुछ चीज़ रखा हूँ मैं, शायद लोग उसको पसंद करते हैं। मैं नहीं जानता मेरा क्या कौन पसंद करता है, लेकिन कुछ चीज़ है मेरे को पसंद करता है। ଆମର ଚାଲି ଚାଲ୍, ଚରିତ୍ର, ଚେହେରା, ଚିନ୍ତନ। ଆମେ ଏମଏଲଏ ହେଇଗଲା ପରେ ଡ୍ରେସ୍ ପଟା ଠିକ୍ଠାକ୍ ସଫା ସଫା ପିନ୍ଧିବା କଥା, ମୋର କିଛି ସେଥିରେ ଆପତ୍ତି ନାହିଁ। ଗାଡ଼ି ଫାଡ଼ି ବି ଟିକେ ଟିକେ ବୁଲାବୁଲି କରିବା ପାଇଁ ବୋଲିକିରି ଭଲ ଭଲ ଗାଡ଼ି ଉଧାର ଫୁଧାର ଇଏ ସିଏ ନେଇକିରି କରିବା କଥା। କିନ୍ତୁ ଆମେ ଆମର ବ୍ୟବହାରରେ जनता सब जानता है, जनता सब जानता है, କାର୍ଯ୍ୟକର୍ତ୍ତା ସବୁ ଜାଣେ। କରି ହେବ ନାହିଁ କହିଦିଅ, ଭାଇ କ'ଣ କରିବା, ଏଇଟା ହେବ ନାହିଁ। କିନ୍ତୁ ଆମେ ଯଦି ତାକୁ ଠକିବା, ତାହେଲେ ସେମାନେ ଜାଣିଯିବେ, ମାଫ नहीं करेंगे। କହିବା, ସାର୍ ନେତା ହେଇଗଲା ପରେ ବି ଆମକୁ ଏଇଟା ଲଣ୍ଠନ ଦେଖାଉଛି, ଦେଖିବା। ଫେର ଧୀରେ ଧୀରେ ଇମ୍ପ୍ରେସନ୍ ଖରାପ ହେଇଯିବ, ଫେର ଯିବା ଆସିବା କମିଯିବ, ଫେର ନମସ୍କାର ଚମତ୍କାର କରିଯିବ। ଦେଖନ୍ତୁ, ବ୍ୟବହାର ହେଉଛି ସର୍ବପ୍ରଥମ। ମନ ଠିକ ରହିବା ଦରକାର। ମନରେ ହିଁ ମନ କିଣାଯାଇପାରେ। ମନ ସେ ମନ ଖରିଦବାର ଅଛି ତ ମନ ଦେବାର ଅଛି, ମନ ଦେଇକରି କାମ କରିବାର ଅଛି, ମନ ଦେଇକରି ପାର୍ଟି କଥା ଚିନ୍ତା କରିବାର ଅଛି, ମନ ଦେଇକରି ସାମ୍ନାରେ ଛିଡ଼ା ହେଇଥିବା କାର୍ଯ୍ୟକର୍ତ୍ତା ଟିକିଏ ଏପଟ ସେପଟ ହେଇପାରେ, ତାକୁ ଆମେ କାମ କରିବା, ଠିକ୍ ଠାକ୍ କରିକିରି କରିବା ପାଇଁ ଚେଷ୍ଟା କରିବା, ତାହେଲେ ଫେର ଆମର ଇମ୍ପ୍ରେସନ୍ ବନିବ। ନହେଲେ ଯେଉଁ ଭାଇମାନେ ଗଲେ, ତାଙ୍କୁ କିଏ ଆଣିଥିଲା? ଆମେ ଆଣିଥିଲୁ। କ'ଣ ପାଇଁ ଆଣିଥିଲୁ? କଂଗ୍ରେସ ପାର୍ଟି ଉତ୍ପାତ ଦେଖେଇଲେ ବୋଲେ। କଂଗ୍ରେସ ପାର୍ଟି ତ ଗଲା, କିନ୍ତୁ ଏମାନେ ତାଙ୍କର ଉତ୍ପାତ ଚରମରେ ପହଞ୍ଚେଇଲେ। ତାର ପ୍ରତିବଦଳରେ ଲୋକମାନେ ଦେଖେଇଦେଲେ ରାସ୍ତା, ଦେଖେଇଲେ କି ନାହିଁ? ତ ସେଇଥିପାଇଁ ଆମେ ଇଏ ଦାୟିତ୍ୱ, ଇଏ କର୍ତ୍ତବ୍ୟ, ଇଏ ଆମର କଠିନ କାମ। ଆଲୁଅ ପାଖରେ ପୋକ, ପାୱାର ପାଖରେ ଲୋକ, ଏଥିରେ ବ୍ୟତିବ୍ୟସ୍ତ ହେଇକିରି ଏଇଟା ମୋର ପପୁଲାର କାରଣରୁ, ମୁଁ ଗୋଟେ ବଡ଼ ନେତା ହେଇଯାଇଛି କାରଣରୁ, ଏଇଟା ନୁହେଁ ରେ ଭାଇ, ଏଇଟା ଆଉ କିଛି କାରଣରୁ ଅଛି। ସେ କାରଣକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ହଁ, ଅଛି ବି କିଛି, କିନ୍ତୁ ଏସବୁକୁ ଚିନ୍ତା କରିକିରି ଆମକୁ କାମ କରିବାକୁ ପଡ଼ିବ ଆଉ ଲୋକଙ୍କୁ ନ୍ୟାୟ ଦେବାକୁ ପଡ଼ିବ। ତେବେ ଯାଇକରି ଆମର 4 କୋଟି, 4.5 କୋଟି ଓଡ଼ିଆ ଏବଂ କେନ୍ଦ୍ର ନେତୃତ୍ୱ ଆମର ଉପରେ ଯେଉଁ ବିଶ୍ୱାସ ଏବଂ ଭରସା ଦେଇକରି କାମ ଦେଇଛନ୍ତି, ସେମାନେ କହିବେ ଯେ ୟେସ୍, ଓଡ଼ିଶାର ଲୋକମାନେ, ଓଡ଼ିଶାର କାର୍ଯ୍ୟକର୍ତ୍ତାମାନେ ସେ କାମ କରିକିରି ଦେଖେଇଲେ, ଏ ପ୍ରକାର କହିବେ। ମୁଁ ଭାବୁଥିଲି କି ଏ ଭାଷଣଟା ଦେବି କି ନାହିଁ, କିନ୍ତୁ ମୁଁ ଭାବିଲି ଯେ ଅନ୍ୟ କେହି ତ ଦେଉନାହାନ୍ତି, ମୁଁ ବର୍ତ୍ତମାନ ସିନିୟର ମୋଷ୍ଟ କାର୍ଯ୍ୟକର୍ତ୍ତା ବୋଲିକିରି ନିଜକୁ ନିଜେ ମାନ ଚାହେ ନାହିଁ ମାନ, ମୁଁ ସେଟାକୁ ନିଜକୁ ନିଜେ ଭାବୁଛି। ଆଉ ମୁଁ ଭାବିଲି ଯେ ଏ ପ୍ରକାର କିଛି ବିଧି ନିଷେଧ ଜିନିଷ ବି ଆମକୁ କହିବାକୁ ପଡ଼ିବ। ଇଏ କେବଳ ବିଜେପି କାରଣରୁ ଜିତ୍ ହେଇନାହିଁ, ଆହୁରି ବହୁତ କି କାରଣ ଅଛି ଯେଉଁଥିପାଇଁ ଜିତ୍ ହେଇଛି। ସେଥିପାଇଁ ଆମେ ଏସବୁ ବିଷୟକୁ ଚିନ୍ତନ ମନନ କରିକିରି ଆଗକୁ ଠିକ୍ ଭାବରେ କାମ କରିକିରି ଆମେ କେମିତି ସକ୍ସେସ୍ ହେବା, ସମସ୍ତେ ସକ୍ସେସ୍ ହେବା, ଏକ ଏକ କରି ସମସ୍ତେ ଲାଗିବା, ସେଥିପାଇଁ ବୋଲି ଧ୍ୟାନ ଦେବା ଦରକାର ଅଛି। ତ ଆଜି ଧନ୍ୟବାଦ ଏବଂ କୃତଜ୍ଞତାର ସହିତ ଏ ସଂକଳ୍ପ ନେଇକରି ଯିବାର ଅଛି।
ଯେ ଆମକୁ ଯେଉଁ ଦାୟିତ୍ୱ ଦିଆହେଇଛି, ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ତାକୁ ଆମେ ଠିକ୍ ଠିକ୍ ଭାବରେ 5 ବର୍ଷ ପରେ ଆମେ ନିର୍ବାହନ କରିଛୁ। ଏ ପ୍ରମାଣ ବି ଆଉ ଥରେ ହେବ, ଫେର ଏଇଠି ଆମେ ମିଟିଂ କରିକିରି କରିବା। ଏ ପ୍ରକାର ଆଶା ଏବଂ ବିଶ୍ୱାସ ରଖିକିରି ମୋର ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ମାତରମ୍, ଭାରତ ମାତା କି ଜୟ।